पलकों पे ख्वाब सजाना, अखियों से नींद चुराना, रूठे पिया को हंस के मनाना, ये हकीकत है या के
ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଯଦି କୌଣସି ନୂଆ ସଦସ୍ୟ ଆସିଥିବେ, ପ୍ଲିଜ୍ ଦୟାକରି ଏଇଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ସାଙ୍ଗମାନେ। ଆଉ ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ମୋ ଶାଢ଼ୀ କଲେକ୍ସନ୍। ଆଉ ଶାଢ଼ୀ ଭିତରେ ବହୁତ ଗୁଡ଼ିଏ ଶାଢ଼ୀ ଅଛି, କିନ୍ତୁ ସେଇ ଭିତରୁ ମୁଁ ପାଟ କଲେକ୍ସନ୍ ନେଇଛି। ମୁଁ କ'ଣ କ'ଣ ପିନ୍ଧୁଛି ପାଟ। ତ ମୋର ଟୋଟାଲ୍ ଅଛି ପାଞ୍ଚଟି ପାଟ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଡିଜାଇନ୍ ଦେଖିପାରିବେ। ପାଟ ବହୁତ ଗୁଡ଼ିଏ ପାଟ ଅଛି, ବହୁତ ପ୍ରକାର, କିନ୍ତୁ ମୁଁ ଜାଣିନି ପାଟ ଗୁଡ଼ିକର ନାଁ। ଆଉ ମୁଁ ମ୍ୟାରେଜ୍ରୁ ଆଜି ଯାଏଁ ଯେତେ ଗୁଡ଼ିଏ ମୁଁ ପାଟ କରିଛି, ସବୁ ଧରିକି ପଳେଇ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖିପାରିବେ, ଏଇଟା ହେଉଛି ମେରୁନ୍ କଲର୍। ଏଇଟା ମୋର ମ୍ୟାରେଜ୍ ପାଟ, ଯେଉଁଟାକି ମୋ ଶାଶୁଘର ଲୋକ ଦେଇଥିଲେ। ଦେଖିପାରିବେ, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ମେରୁନ୍ କଲର୍, ଏଇଟା କଫି କଲର୍ କମ୍ବିନେସନ୍ ଅଛି। ଏଇଟା ବି ବହୁତ ଡିଜାଇନିଂ ଅଛି। ଦେଖିପାରିବେ, ଏଇଟା ପୁରା ହେଭି ଡିଜାଇନିଂ, ବହୁତ ସୁନ୍ଦର ଲାଗୁଛି। ମୋତେ ଏଇଟା ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ମୋର ଯେତିକି ପାଟ ଅଛି, ମୋର ସବୁ ଯାକ ଫେଭରେଟ୍, କିନ୍ତୁ ପିନ୍ଧି ସବୁଆଡ଼େ ଯାଇ ହେଉନି। କ'ଣ ପାଇଁ ପାଟ ପିନ୍ଧିକି ପିଲାମାନଙ୍କୁ ଧରିକି ଯିବା ଆସିବା ହେଇପାରେନି। ସେଥିପାଇଁ ମୁଁ ହାଲକା ଶାଢ଼ୀ ପିନ୍ଧୁଛି। କେବଳ ମ୍ୟାରେଜ୍ ଏମିତି ଜାଗାରେ ପିନ୍ଧିକିରି ମୁଁ ଯାଏ। ସୁନ୍ଦର ଡିଜାଇନ୍ ହେଇଛି, ଦେଖିପାରିବେ। ପୁରା ଦେହ ସାରା ପୁରା ହେଭି ଡିଜାଇନ୍। ଏଇଟା ମୋ ମ୍ୟାରେଜ୍ ମୋ ଶାଶୁ ଘର ଲୋକ ଦେଇଥିଲେ, ମୁଁ ପିନ୍ଧିନଥିଲି, ମୁଣ୍ଡ ଓଢ଼ଣାରେ ପକେଇକି ଆସିଥିଲି। ଦେଖିପାରିବେ, ଏଇଟା ମେରୁନ୍ କଲର୍, କଫି କଲର୍, ଏ ପୁରା ଷ୍ଟୋନ୍ର କାମ ହେଇଛି। ଏଇଠି ବି ଷ୍ଟୋନ୍ ବସିଛି ଆଉ ଏଇଟା ସବୁ ଗୋଲ୍ଡେନ୍ କଲର୍ କାମ ହେଇଛି। ପାଟଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ମୋର ତ ସବୁଠୁ ଫେଭରେଟ୍ ଏଇଟା ଆଉ ସବୁଠୁ ହେଭି ପାଟ ଏଇଟା। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା, ଦେଖିପାରିବେ। ଏଇଟା ମୋ ମା ସିଲେଇ ଦେଇଥିଲେ, ମୋ ମମି ସିଲେଇ ଦେଇଥିଲେ ଏଇଟା। ମୁଁ ବୋଉ ଡାକେ, ମମି ନୁହେଁ, ବୋଉ ଡାକେ। ଦେଖିପାରିବେ ବ୍ଲାଉଜ୍ ପିସ୍।
କମ କରିବା।
ପୁରା କଫି କଲର୍, ବ୍ଲାଉଜରେ ମଧ୍ୟ ଷ୍ଟୋନ୍ ବସିଛି। କେତେ ସୁନ୍ଦର ଭାବେ କାରିଗର କାମ ହେଇଛି ଶାଢ଼ୀଟାର। ଶାଢ଼ୀଟାର ପ୍ରାଇସ୍ ହେଉଛି 6000। ଦେଖିପାରିବେ, ବଢ଼ିଆ ଲାଗୁଛି। ମୁଁ ଟୋଟାଲ ଏ ପାଟଟା ଚାରିଥର ହିଁ ପିନ୍ଧିଥିଲି, ତାଠୁ ଅଧିକ ନାହିଁ। ମୁଁ ପାଟ ଯାହା ପିନ୍ଧିଲେ ପାଖରେ ପିଅ ବଡ଼ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବେଶୀ ପାଟ ପିନ୍ଧେନି। କେବଳ ମ୍ୟାରେଜ୍ ଜରୁରୀ ପଡ଼ିଲେ ହିଁ ପିନ୍ଧେ, ନହେଲେ ନାହିଁ। ମୋ ଶାଶୁଘର ଲୋକ ଦେଇଥିଲେ ଏ ପାଟଟା। ଏଇଟା ମୋ ମା ଘର ଦେଇଥିଲେ ପାଟଟା। ଦେଖିପାରିବେ, ଏଇଟା ପୁରା ପିଓର କଫି କଲର୍ ପାଟଟା, ବନାରସୀ ସିଲ୍କ ପାଟଟା ଏଇଟା। ସେଟା ପୁରା ପାଟଟା ଏଇଟା କିନ୍ତୁ ବନାରସୀ ସିଲ୍କ ପାଟଟା। ଆଉ ଇଏ ଅରେଞ୍ଜ କଲର୍ କମ୍ବିନେସନ୍ ହେଇଛି। ଏଇଟା ପୁରା ଏକଦମ ପ୍ଲେନ୍ ଆଉ ମଝିରେ ମଝିରେ ଟିକେ ଟିକେ ଛିଟା ପଡ଼ୁଛି। ଏଇଟା ମୋତେ ଆମ ମା ଘର ଲୋକ ଶାଗ ମାଛ ଦେଇଥିଲେ। ପୁରା ଦେଖିବେ, ଆର ଆଞ୍ଚଳଟା ଏମିତି ବହୁତ ହେଭି ପାଟଟା, ଦେଖିପାରିବେ, ବହୁତ ସୁନ୍ଦର ଲାଗୁଛି। ମୋତେ ପିନ୍ଧିଲେ ବି ମୋ ଦେହକୁ ବହୁତ ଆରାମ ଲାଗେ। ଶାଗ ମାଛ ଦିନ ପିନ୍ଧିଥିଲି ଏଇଟା। ବୋଧେ ମୁଁ ଦୁଇଥର ହିଁ ପିନ୍ଧିଛି। କ'ଣ ପାଇଁ ନା ପିନ୍ଧିକିରି ଯିବା ଆସିବା ହେଇପାରେନି, ବହୁତ ହେଭି ପାଟ ତ ପିନ୍ଧିନି। ଦେଖିପାରିବେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବ୍ଲାଉଜ ତାର। ବ୍ଲାଉଜଟା ଦେଖିପାରିବେ, ଏଇଟା ଆମ ମାଇଁ ସିଲେଇକି ଦେଇଥିଲେ, ମୋର ମଝିଆ ମାଇଁ। ଆଉ ଶାଢ଼ୀ ପସନ୍ଦ କରିଛନ୍ତି ମୋର ସାନ ମାଉସୀ ଆଉ ମୋ ମାଇଁ। ତାଙ୍କ ପସନ୍ଦ ସବୁବେଳେ ବେଷ୍ଟ ହୋଇଥାଏ ଆଉ ମୋତେ ବି ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ। ଆଉ ଦେଖିପାରିବେ, ଏ ବ୍ଲାଉଜଟା ବି ମାଇଁ ସିଲେଇକି ଆଣିଛନ୍ତି। ସିମ୍ପଲ୍, ମୋତେ ବେଶୀ ହେଭି ଡିଜାଇନ୍ ବ୍ଲାଉଜ୍ ପସନ୍ଦ ନାହିଁ, ତ ମୁଁ ଯାହା ବି ବ୍ଲାଉଜ୍ କରେ, ସିମ୍ପଲ୍ ହିଁ ସିଲାଏ। ଦେଖିପାରିବେ, ଏ ପାଟ ସହିତ ଏ ବ୍ଲାଉଜଟା।
ସାର୍ ଆଣିଥିଲେ ତ ସାର୍ ମୋତେ କହିଦେଇଥିଲେ ପ୍ରାଇସ୍ଟା, ତ ମୁଁ ଜାଣିଛି, କିନ୍ତୁ ଆର ପ୍ରାଇସ୍ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇଟା ଗଲା ମୋର ଦୁଇଟା ଶାଢ଼ୀ। ଦେଖିଦେଲି ମୋର ଦୁଇଟା ପାଟ କଲେକ୍ସନ୍, ଗୋଟେ ଗ୍ରୀନ୍ ଆଉ ଏଇଟା କଫି କଲର୍। ଏବେ ତୃତୀୟରେ ହେଉଛି ପୁରା ବ୍ଲୁ। ଏଇଟା ମୋତେ ଆମ ମା ଘର ଦେଇଥିଲେ କାଞ୍ଚ ଅମାବାସ୍ୟାକୁ, ମୋର ପ୍ରଥମ କାଞ୍ଚ ଅମାବାସ୍ୟା ପାଟ। ପୁରା ବହୁତ ବଢ଼ିଆ ଲାଗେ ମୋତେ ପିନ୍ଧିଲେ, ଏକଦମ ହାଲକା ଆଉ ପିନ୍ଧିବାକୁ ମୋତେ ବହୁତ ପସନ୍ଦ ଲାଗେ। ଆଉ ତାର ବି କଫି କଲର୍ କମ୍ବିନେସନ୍ ହେଇଛି, ଏକଦମ ପ୍ଲେନ୍, ବେଶୀ ହେଭି ବି ନାହିଁ, କିନ୍ତୁ ଜଲ୍ଦି ପିନ୍ଧି ହୁଏ, ପୁରା ହାଲକା ବି। ଦେଖିପାରିବେ ଆର ଡିଜାଇନ୍। ଏଇଟା ବି ବନାରସୀ ସିଲ୍କ ପାଟଟା, ଏକଦମ ପ୍ଲେନ୍ ଆଉ କୁଆଡ଼େ ପିନ୍ଧିବାକୁ ଗଲେ ହେଲେ ଏତେ ଟାଇମ୍ ଲାଗେନି, ଜଲ୍ଦି ପିନ୍ଧି ହୋଇଯାଏ। ଆର କୁଞ୍ଚ ବି ବହୁତ ବଢ଼ିଆ ହେଉଛି। ଦେଖିପାରିବେ, ଆ ସହିତ ଆର କମ୍ବିନେସନ୍ ଭଲ ମୋ ଡ୍ରେସ୍ ଟିକେ ମାନିବ। ଆର ବ୍ଲାଉଜଟା ହେଉଛି ରେଡ଼୍ କଲର୍। ଦେଖିପାରିବେ, ସବୁ ପିନ୍ଧିକି କେମିତି କେମିତି କରି ରଖିଦେଇଛି। ବ୍ଲାଉଜ୍ ପିସ୍, ଏ ବ୍ଲାଉଜ୍ ବି ଡିଜାଇନ୍ ନାହିଁ। ଏଇଟା ବି ମୋ ମା ସିଲେଇକି ଦେଇଥିଲେ, ମୋ ମା ମାନେ ମୋ ବୋଉ। ଆଉ ମୁଁ ଭଲ ବ୍ଲାଉଜ୍ ସିଲନ୍ତି, ଟେଲର୍, ତ ମୋର ଅଧିକାଂଶ ବ୍ଲାଉଜ୍ ସିଲେଇକି ଦେଇ ଦେଇଥିଲେ। ଦେଖିପାରିବେ, ଏଇଟା ମୁଁ ସିଲେଇଥିଲି। ଏ ଶାଢ଼ୀ ସହିତ ଏ ବ୍ଲାଉଜ୍। ଏଇଟା ମୋର କାଞ୍ଚ ଅମାବାସ୍ୟା ଶାଢ଼ୀ, ମୋର ମ୍ୟାରେଜ୍ର ପ୍ରଥମ କାଞ୍ଚ ଅମାବାସ୍ୟା ଦିନ ମୋ ମା ଘର ଦେଇଥିଲେ ପାଟଟା। ମୁଁ ଭାବୁଛି ସାଙ୍ଗମାନେ, ଆପଣମାନଙ୍କୁ ବି ପସନ୍ଦ ଲାଗୁଥିବ। ମୋତେ ତ ଭାରି ପସନ୍ଦ ଲାଗେ ଶାଢ଼ୀ। ଆରେ ମଝିରେ ମଝିରେ ଟିକେ ଗୋଲ୍ଡେନର କାମ ହେଇଛି, ଛିଟକା ଛିଟକା ଟୋପା ପଡ଼ିଛି, ଛୋଟ ଛୋଟ ଟୋପା। ଆଉ ଏ ବର୍ଡ଼ର ଯାକ ସବୁ କଫି କଲର୍ ହେଇକି ଆମ୍ବ କଷି, ବହୁତ ବଢ଼ିଆ। ଏଇଟା ଗଲା ଆମର ଦ୍ୱିତୀୟ ପାଟ। ତିନିଟା ପାଟ ହେଇଗଲା। ଏବେ ଚତୁର୍ଥ ନମ୍ବର ହେଉଛି ଏଇ ପାଟଟା। ଏଇ ପାଟଟା ମୋ ଝିଅର ବର୍ଷକୁ ଆଣିକି ଦେଇଥିଲେ ମୋ ମା ଘର ଲୋକ। ଦେଖିପାରିବେ, ପାଟଟା କେତେ ସୁନ୍ଦର ଦେଖାଯାଉଛି। ଏଟାରେ କିଛି ଫୁଲ ନାହିଁ, କିଛି ନାହିଁ, ପୁରା ଏକଦମ ପ୍ଲେନ୍ ପାଟଟା। ଆଉ ଯାହା ବର୍ଡ଼ରରେ ଡିଜାଇନିଂ ହେଇଛି। ମୋତେ ଏମିତି ଡିଜାଇନିଂ ଶାଢ଼ୀ ପସନ୍ଦ ଲାଗେ, ଏକଦମ ପ୍ଲେନ୍ ଆଉ ହାଲକା ମଧ୍ୟ, ବେଶୀ ହେଭି ନାହିଁ। ପିଲାମାନଙ୍କୁ ଧରିକିରି କୁଆଡ଼େ ଗଲେ ମଧ୍ୟ ଏମିତି ଶାଢ଼ୀ ପିନ୍ଧିକିରି ଆପଣମାନେ ତିଆରି କରିପାରିବେ, କିଛି ଟେନସନ୍ ନାହିଁ, ଆରାମସେ ପିନ୍ଧିକି ଯାଇପାରିବେ। ଦେଖିପାରିବେ, ପୁରା ଏକଦମ ପ୍ଲେନ୍। ଆର ଆଞ୍ଚଲଟା ବି ବେଶୀ ହେଭି ନାହିଁ। ଏଇଟା ଜଣ୍ଟି ଏମିତି ଟିକେ ଡିଜାଇନ୍ ଅଛି, ଏକଦମ ହାଲକା, ମାନେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ଏ ଶାଢ଼ୀ ପିନ୍ଧିଲେ ବି ଖସେନି। ଆପଣ କୁଆଡ଼େ ଜଲ୍ଦି ପିନ୍ଧିକି ଯିବା ଅଛି ତ ଏ ଶାଢ଼ୀଟା ମୋ ମତରେ ବେଷ୍ଟ ଶାଢ଼ୀ ମୋ ପାଇଁ। ଜଲ୍ଦି ଜଲ୍ଦି ପିନ୍ଧି ପକେଇଲେ ଆରାମସେ ପିଲାମାନଙ୍କୁ ଧରିକି ଆପଣ ବାହାରକୁ ଯାଇପାରିବେ, କିଛି ନାହିଁ, ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଟା ବି ପ୍ରାୟ ପିନ୍ଧେ, ପ୍ରାୟ ମାନେ ମୁଁ କ'ଣ ଭୋଜି ଭାତ ହେଲେ ପିନ୍ଧେ, ଏମିତି ମୁଁ ପିନ୍ଧିକିରି ପାଟଟା ପ୍ରାୟ ପିନ୍ଧେନି। ହାଲକା ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେ, କାହିଁକିନା ପିଲାମାନଙ୍କୁ ଧରିକି ଟ୍ରାଭେଲ୍ କରିହୁଏନି। ଦେଖିପାରିବେ ଶାଢ଼ୀ, ତା ସହିତ ଗ୍ରୀନ୍ର ଟିକେ କମ୍ବିନେସନ୍ ଅଛି, ଗୋଲ୍ଡେନ୍, ଗ୍ରୀନ୍ ଆଉ ପର୍ପଲ୍ କଲର୍, ତିନିଟା କଲର୍ର କମ୍ବିନେସନ୍ ଅଛି। ତାର ବ୍ଲାଉଜଟା ଟିକେ ଡିଜାଇନ୍ କରିଛି। ଏଇଟା ମୋ ମାଉସୀ ସିଲେଇକି ଦେଇଥିଲେ ବ୍ଲାଉଜଟା। ମୋ ମାଉସୀଙ୍କର ପସନ୍ଦ ସବୁ ବେଷ୍ଟ। ତାଙ୍କେ ଯେଉଁଗୁଡ଼ା ବି ମୋ ପାଇଁ ଆଜି ଯାଏଁ ଶାଢ଼ୀ ଟିକେ କଲେକ୍ସନ୍ କରିଛନ୍ତି, ମୋତେ ସବୁ ଭଲ ଲାଗେ। ତାଙ୍କେ ମୋ ଦେହକୁ ମାନିଲା ଭଳିଆ ଶାଢ଼ୀ ଯାହା ପସନ୍ଦ କରିଥାନ୍ତି ଆଉ ବ୍ଲାଉଜ୍ ମଧ୍ୟ ସିଲେଇକି ଦେଇ ଦିଅନ୍ତି। ଦେଖିପାରିବା ଡିଜାଇନ୍, ଏଠି ଲଟକନ୍ ଲାଗିଛି। ଏଇଟା ବଢ଼ିଆ ଡିଜାଇନ୍ ହେଇଛି, ପିଠି ପଟ କଟିଂ। ମୁଁ ବ୍ଲାଉଜ୍ ହେଲେ ଏତେ ଡିଜାଇନ୍ କରେନି, କିନ୍ତୁ ମୋ ମାଉସୀ ମାଇଁ ଯଦି ସିଲେଇକି ଦେବେ ତ ଡିଜାଇନ୍ ସିଲେଇକି ଦେଇଥାନ୍ତି। ମୁଁ ନାଇଁ କଲେ ବି ତାଙ୍କେ ଶୁଣନ୍ତିନି, ଏମିତି ଡିଜାଇନ୍ କରି ଦେଇଦିଅନ୍ତି। ଆଉ ମୁଁ ଯଦି ସିଲେଇବି ତ ମୁଁ ଏକଦମ ପ୍ଲେନ୍ ହିଁ ସିଲେଇ, ମୋତେ ବେଶୀ ହେଭି ଡିଜାଇନ୍ ବ୍ଲାଉଜ୍ ପସନ୍ଦ ନାହିଁ। ଦେଖିପାରିବେ ବ୍ଲାଉଜ୍, ଏ ଶାଢ଼ୀ ସହିତ ବ୍ଲାଉଜ୍ ବହୁତ ବଢ଼ିଆ ଲାଗେ ଆଉ ମୋତେ ବି ପସନ୍ଦ ଏ ପ୍ରଥମଟା ହେଉଛି ମ୍ୟାରେଜ୍ ଶାଢ଼ୀ, ଦ୍ୱିତୀୟଟା ହେଉଛି ମୋତେ ଶାଗୁ ମାଛ ଦେଇଥିଲେ ଶାଢ଼ୀ, ତୃତୀୟଟା ମୋର ପ୍ରଥମ କାଚ ଶାଢ଼ୀ, ଯେଉଁଟାକି ମୋ ମା ଘରକୁ ଦେଇଥିଲେ। ଆଉ ଏ ଶାଢ଼ୀଟା ହେଉଛି ମୋ ଝିଅର ବର୍ଥଡ଼େରେ ଦେଇଥିଲି ମୋ ମାଆଙ୍କର ଶାଢ଼ୀଟା, ଶାଢ଼ୀ ମାନେ ପାଟ ଶାଢ଼ୀ। ଆଉ ଏ ଶାଢ଼ୀଟା ହେଉଛି ମୋ ଦିଅରଙ୍କ ମ୍ୟାରେଜ୍ କରିଥିଲେ, ଯେଉଁଟା ମୋ ଶାଶୁ ଘର କରିଥିଲେ, ୟେଲୋ କଲର୍। ମୋ ମତରେ ଶାଢ଼ୀ ସବୁ କଲର୍ ଗୋଟେ ଗୋଟେ ରହିବା ଦରକାର। ତ ମୋ ପାଖରେ ୟେଲୋ କଲର୍ ଗୋଟେ ବି ନଥିଲା ପାଟ, ୟେଲୋ କଲର୍ ପାଟ ପାଟଟା, ସରି, ୟେଲୋ ନାହିଁ, ଅରେଞ୍ଜ କଲର୍ଟା। ମୁଁ ଆପଣଙ୍କୁ ଭୁଲ କରିଦେଲି, ଅରେଞ୍ଜ କଲର୍ଟା ଦେଖିପାରିବେ। ଏ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଏ ଶାଢ଼ୀଟା ଆରେ ବି ଗୋଲ୍ଡେନ୍ କଲର୍ର କାମ ହେଇଛି। ବେଶୀ ଲାଇଟିଂ ନାହିଁ, ଠିକ୍ର ଚଳିବ, ଭଲ ଲାଗୁଛି। ଦେଖିପାରିବେ, ଏଇଟା ଏମିତି ହେଇଛି। ଆହା, ଦେଖିପାରିବେ। କଲର୍ର ଶାଢ଼ୀ କଫି ଆଉ ଅରେଞ୍ଜ କଲର୍ କମ୍ବିନେସନ୍, ହଁ, ଅରେଞ୍ଜ କଲର୍ କମ୍ବିନେସନ୍ ହେଇଛି। ଆଉ ଯାହାର ବଡି ପାର୍ଟ ଏଇଟା ଡିଜାଇନ୍ ହେଇଛି, ଦେଖିପାରିବେ। ଶାଢ଼ୀଟା ନା ମୁଁ ଥରେ ଦେଖି ପୁରା ପସନ୍ଦ ହେଇଗଲା। ଏଇ ଡିଜାଇନଟା ଦେଖି ବେଷ୍ଟ, ବହୁତ ବଢ଼ିଆ ଲାଗେ ଏଇଟା ପିନ୍ଧିଲେ ବି। ସବୁ ଫେଭରେଟ୍ ଶାଢ଼ୀ ଏଇଟା ମୋର। ଆଉ ଦେଖିପାରିବେ କେମିତି ହେଭି ଡିଜାଇନ୍ ହେଇଛି। ଏଇଟା ସବୁ ମାନେ ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବସିଛି ଆଉ କଫି କଲର୍ ଷ୍ଟୋନ୍ ବସିଛି। ପୁରା ମନ ଲୋଭିଲା। ଏଇଟା ପିନ୍ଧିଲେ ଏକଦମ ବଢ଼ିଆ ଦେଖେ। ଭାଇକୁ ବି ବେଶୀ ପସନ୍ଦ ଏ ଶାଢ଼ୀଟା ପିନ୍ଧିଲେ, ତ ମୋତେ ବି ଭଲ ଲାଗେ ଶାଢ଼ୀଟା ପିନ୍ଧିବାକୁ। ଏଇଟା ହେଉଛି ମୋର ଦିଅରଙ୍କର ଏଙ୍ଗେଜମେଣ୍ଟ ଶାଢ଼ୀ। ଏଇଟା ହେଉଛି ତାର ବ୍ଲାଉଜ୍। ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ମୋତେ ବ୍ଲାଉଜ୍ ବେଶୀ ହେଭି ଡିଜାଇନ୍ ପସନ୍ଦ ନାହିଁ। ତ ମୁଁ ଏଇଟା ଏକଦମ ସିମ୍ପଲ୍ ସର୍ଟ ହାତ, ପୁରା ଏକଦମ ସିମ୍ପଲ୍ ସିଲେଇଛି। ମୁଁ ସିଲେଇଛି ମାନେ ସିଲେଇବାକୁ ଦେଇଥିଲି, ଟେଲର ସିଲେଇଛି, ମୁଁ ଯେମିତି କହିଥିଲି। ଏକଦମ ଲଟକନ୍ ବି ଲଗେଇନି, କାରଣ ଲଟକନ୍ ଲଗେଇଲେ ସେ ଯାହା ବାହାରି ପଡ଼େ, ତ ବେକାର ଲାଗେ। ସେଥିପାଇଁ ମୁଁ କିଛି ଲଟକନ୍ ଲଗେଇନି, ମୁଁ ସିମ୍ପଲ୍ ଟାଇପ୍ର ଲଟକନ୍ ଲଗେଇ। ଦେଖିପାରିବେ, ଏ ଶାଢ଼ୀ ସହିତ ଏ ବ୍ଲାଉଜ୍। ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ ମୁଁ ଦେଖେଇଦେଲି ମୋର ପାଟ କଲେକ୍ସନ୍। ଆଉ ମୁଁ ଭାବୁଛି ମୁଁ ଯେଉଁଗୁଡ଼ିକ ପାଟ ଦେଖେଇଲି, ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଲାଗିଥିବ। ମୋତେ ତ ବହୁତ ବଢ଼ିଆ ଲାଗେ ପାଟ ପିନ୍ଧିବାକୁ। ମୁଁ ସବୁବେଳେ ପିନ୍ଧି ହୁଏନି, କେତେବେଳେ